ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ଘରୁ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ପତିଦେବ ବାହାରିଛନ୍ତି ପିକନିକ୍ରେ, ପିକନିକ୍।
ଆଉ
ଦେଖିଲୁ ସିଲିଣ୍ଡର କେତେ ଅଛି।
ପତିନା ଦିଟା କିଏ ଆଣିପାରିବ? ଏଇ ତ ଗୋଡରେ ପଡିଯିବ।
ଏଇ ଗୋଡ଼ରେ ପଡ଼ିଯିବ ବେବି।
ମୁଁ ନେଇ ପଳଉଛି, ତଳକୁ ନେଇ ପଳଉଛି ଏତିକି ବେଳୁ।
ଏତିକି ବଡ଼ ସେ ନେଇପାରିବ?
ଯାଅ, ନେଇ ଯାଅ।
ହାଣ୍ଡି, ଡିକ୍ଚି, କଡ଼େଇ ସବୁ ନେଇଗଲେଣି।
ତୁ ତ ଆସିବୁନୁ, ଏତେ ଭିଡିଓ କାହିଁ କରୁଛୁ? ଆଁ?
ମୁଁ ଯିବି ନା।
ଯିବୁ?
ଦେଖେ, ମୋର ମୋ ସାଙ୍ଗମାନେ ଡାକିଛନ୍ତି ନା, ସେଠୁ ସାରିଲା ଭିତରେ ତମର ଯଦି ତା ଭିତରେ ଯଦି ପଳେଇଥିବ, ମୁଁ ଆଉ କ'ଣ କରିବି?
ତୋ ସାଙ୍ଗମାନେ ଡାକିଛନ୍ତି, କ୍ୟାନସଲ କରିଦେ।
ହଁ, କ୍ୟାନସେଲ୍ କରିଦେବି। ମୋ ସାଙ୍ଗମାନେ ଗୋଟେ ଥର କରିଛନ୍ତି, କ୍ୟାନସେଲ୍ କରିଦେବି।
ଦେଖ ସାଙ୍ଗମାନେ, ସ୍ୱାମୀର ହେଲାନି, ସାଙ୍ଗମାନଙ୍କର ହେଲା। ଆଉ ଯା ଯା, ତୁ ବି ୟାଦ କରିକି କ୍ୟା ଏନ୍ଜୟ କର।
ମୋର କଲେଜ ସାଙ୍ଗମାନେ ଡାକିଛନ୍ତି, ମୋର ଓମେନ୍ସ କଲେଜ।
ହଁ, ବାଲ୍ଟିଟା ଦିଅନ୍ତୁ।
ସବୁ ଓମେନ୍ସ ମାନେ ଆମେ ଆଜି ଏକାଠି ହବୁ। ଦେଖନ୍ତୁ, ଜୀବନରେ କ'ଣ ଅଛି, ସେ 3-4 ଥର ଖଣ୍ଡେ ମୋ ସାଙ୍ଗମାନେ କଲେଣି, ହେଲେ ମୁଁ ଯାଇପାରୁନି କି ଯୋଗ ଦେଇପାରୁନି କି ଆମର ବି ବେଳେବେଳେ କ୍ୟାନସଲ୍ ବି ହେଇଯାଉଛି, ହବ ହବନି, ହବ ହବନି, ଏମିତି ଅବସ୍ଥା। କାହିଁକିନା ଜାଣିଛନ୍ତି, ଆମେ ସମସ୍ତେ ପ୍ରାୟତଃ ହାଉସ୍ ୱାଇଫ୍, ତା ଦେହରୁ କେତେଟା ଜବ୍ ବି କରିଛନ୍ତି, ଆଉ ଘରେ ପିଲା ଛୁଆ, ଆମେମାନେ ସମସ୍ତଙ୍କ କଥା ଚିନ୍ତା କରୁ, କିନ୍ତୁ ଆମ କଥା ଚିନ୍ତା କରିବାକୁ କେହି ନାହାନ୍ତି। ସେଥିପାଇଁ ତ ଯେତେବେଳେ ମୋ ସାଙ୍ଗମାନେ ଡିସାଇଡ଼୍ କରିଛନ୍ତି, ତା ଭିତରୁ ଆମର ମୋର ମାନେ କେତେ ଜଣ ସାଙ୍ଗ ଆସିବେ, 6ଟା କି 7, କେତେ ଜଣ ଆସିବେ, ମୁଁ ବି ନିଜେ ବି କନଫ୍ୟୁଜ୍ ଅଛି। ଯାହା ରିନୁ କହୁଥିଲା ଯେ କି ଆସିବେ ବୋଲି, 6-7 ଜଣ ହେଉଛୁ କି 7-8 ଜଣ ହେଉଛୁ। ତ ଦେଖିବା କ'ଣ କେତେ ଜଣ ଆସୁଛନ୍ତି, କାହା ସହିତ ମୋର ଆଜି ଦେଖା ହେଉଛି, ବହୁତ ବର୍ଷ ପରେ ଦେଖା ହେଉଛି। ଆଉ କିଛି ଜଣଙ୍କ ସହିତ ମୋର କଣ୍ଟାକ୍ଟ ଏବେ ବି ଅଛି, ଟଚ୍ରେ ମୁଁ ଅଛି। ସମସ୍ତଙ୍କ ସହିତ ସେମିତିରେ ଆମେ ଟଚ୍ରେ ଅଛୁ, ବଟ୍ ସେଇ ଫେସବୁକ୍ ଆଉ ଇନଷ୍ଟା ଆଉ ହ୍ୱାଟ୍ସଆପ୍ ୟା ଦ୍ୱାରା, ବଟ୍ କଣ୍ଟାକ୍ଟ ପୁରା ହେଇପାରୁନି, ଫେସ୍ ଟୁ ଫେସ୍ ଆମେ କଣ୍ଟାକ୍ଟ କରିପାରୁନୁ। ଫିର୍ ବି ଆଜି ସମୟ ବାହାର କରିକି ଆମେ ସମସ୍ତେ ଟିକେ ଟାଇମ୍ ବାହାର କରିକି ଯିବୁ। ସେଥିରୁ କେତେ ଜଣ ଆସୁନାହାନ୍ତି, କେତେ ଜଣ ଆସୁଛନ୍ତି, କ'ଣ ହେଉଛି ଦେଖିବା, ସେଠି ଗଲା ପରେ ଦେଖିବା। ଆଜି କରୁଛନ୍ତି କି କ୍ୟାନସଲ୍ କରୁଛନ୍ତି ଗଙ୍ଗାଙ୍କୁ ଜଣା। ଆଉ ଏମାନେ ସବୁ ଯାଉଛନ୍ତି ପିକନିକ୍ କରିବାକୁ, ଏମାନଙ୍କର ଅଲଗା, ଏମାନେ ଯାଉଛନ୍ତି ଛତିଆରେ କେଉଁଠି ପିକନିକ୍ କରିବେ। ମାନେ ଆମର ଅଫିସ୍ ଷ୍ଟାଫ୍ ସବୁ, ଆଉ ମୋ ପତିଦେବ, ମୋ ଡ୍ୟାଡ଼୍, ମୋ ଦୁଇ ଛୁଆ, ଏମାନେ ସମସ୍ତେ ଯିବେ ଛତିଆ। ଯଦି ତା ଭିତରେ ମୋର ଏମାନଙ୍କୁ ମୁଁ ଦେଖା କରିକି ଫେରିଥିବି, ତାହେଲେ ମୁଁ ଏମାନଙ୍କୁ ଜଏନ୍ କରିପାରିବି, ନହେଲେ ନାହିଁ ଏମାନେ ପଳେଇଥିବେ, ମୁଁ ମୋର ସାଡ଼ୁ ଆସି ଖାଇ ପିଇକି ପୁଣି ମୋର ଶୋଇପଡ଼ିବି। ଆଉ ହେଉଛି ଫିଷ୍ଟ ହେଉଛି, ସେମାନେ ମାଛ ବି କରୁଛନ୍ତି ଆଉ ମଟନ୍ ବି କରୁଛନ୍ତି, ମାନେ ଏଇ ଯେଉଁ ଅଫିସ୍ ଷ୍ଟାଫ୍ ମାନେ ମିଶିଛନ୍ତି ଯେଉଁ, ତ ସେମାନେ ଆଜି ସକାଳୁ ଯାଇକି ସବୁ ଆଣିଛନ୍ତି, ମଟନ୍ ବି ଆଣିଛନ୍ତି, ମାଛ ବି ଆଣିଛନ୍ତି। ତ ମାଛ ଆଣିକି ଆମକୁ ବି ଦେଇଛନ୍ତି ଘର ପାଇଁକି। ବାପା କହିଥିଲେ ଆମ ଘର ପାଇଁ ବି କିଛି ନେଇ ଆସିବ। ତ ଘରେ କେହି ଆମେ ରହିବୁନି, ଖାଇବୁନି। ତ ଏଇଠି ଦେଖନ୍ତୁ, ଇଏ ହେଉଛି ମାଛଲି, ପୁରା ମାଛ ଗୋଦାମରୁ ଆସିଛି ମାଛ, ବହୁତ ବଢ଼ିଆ ଅଛି। କିଲୋ 180 ଟଙ୍କା ନା ଏମିତି କେତେ ନେଲେ ବୋଧେ। ବଢ଼ିଆ ଅଛି ମାଛ, ପୁରା ଫ୍ରେଶ୍, ଜିଅନ୍ତା ମାଛଟା ପୁରା ଥିଲା କହିଲେ ତ, ମୁଁ ତ ଦେଖିନି। ଆଉ ଇଏ ହେଉଛି ମଟନ୍, ଦେଖିପାରୁଛନ୍ତି କେତେ ବଢ଼ିଆ ଲାଲ ଲାଲ ମଟନ୍। ଇଏ ଧୁଆଧୁଇ ହେଇନି, କିଛି ନାହିଁ, ଆଜି ଇଏ ହେବ ବି ନାହିଁ। ଆକୁ ମୁଁ ଧୋଇ ଧାଇକି ଆକୁ ଫ୍ରିଜ୍ରେ ରଖିଦେବି, ଡିଫ୍ରିଜ୍ କରିଦେବି, ବରଫ କରିଦେବି, କାହିଁକିନା ଆଜି ଘରେ କେହି ରହିବେ ହିଁ ନାହିଁ, ତ ଖାଇବ କିଏ? ମମି ତାର ମନା କରୁଛି ଆଜି ମୋ ଜଣକ ପାଇଁ ରୋଷେଇ କିଛି କରନି, ସେ ତାର କିଛି ବି ଆଡ଼ଜଷ୍ଟମେଣ୍ଟ କରି ଖାଇଦେବ। କିନ୍ତୁ କ'ଣ କିରେ
ଏଇ ଭାଇକୁ ଟିକେ ଦେଖେଇଦେଲି ବାହାରୁ।
ମାନି ଯାଇଥିଲା ତମ ସାଙ୍ଗେ ବାହାରକୁ?
ଇଏ ନାହାନ୍ତି, ପଳେଇ ଆସିଲା।
କୁଆଡ଼େ ଯାଇଥିଲୁ ଭାନି ଧନ, ତୁ କୁଆଡ଼େ ଯାଇଥିଲୁ? ଇଲୋ ବୋପା, ମୋ ମୁହଁକୁ ରାମ୍ପିଦବ, ଚଢ଼ିକିରି ଚାଟିବ, ଚଢ଼ିକିରି ଚାଟିବ।
ମାମା, ଟିକେ ଗେଟଟା ଖୋଲିଦବୁ।
ଓ ରହ ରହ, ଇଲୋ ବୋପା, ମୋ ପୁଅ କେତେ କ'ଣ କାମ କରିଦେଲାଣି।
ଏଟା ଅଧିକ ଗୋଡ଼ ହାତ କାଟିବ।
ଗୋଡ଼ ହାତ କଟିଲା ଲୋ। ର ର ର, ମୁଁ ଓଲଟା ପଟେ ଖୋଲୁଛି, ତୁ ଓଲଟା ପଟେ ଚାଲ।
ଖଣ୍ଡିଆ ହେଲା ଗୋଡ଼ରେ।
ମୁଁ ତ ଧରିଛି, ତୁ ପୁଣି ଫେରେ କେମିତି ଧରିଛୁ?
ଗୋଡ଼ରେ ଏଇ ଆଙ୍ଗୁଠିରେ ଖଣ୍ଡିଆ ହେଲା।
ହଁ, ଖଣ୍ଡିଆ ହେଇଗଲା। ଓହୋ, ସରି ସରି। ତୁ ଏ ଗୋଟା କାଇଁ ଆଗେ ପୁରଉଥିଲୁ? ଭାନୁ ତତେ ନେଲେନି କି? ଧନ, ତତେ ନେଲେନି? ଫିଷ୍ଟ କରିବାକୁ ଯାଉଛନ୍ତି ସମସ୍ତେ। ଲିଚୁ ନନା ଯାଇନି, ଅଞ୍ଚୁ ନନା ଯାଇନି, ଅଛନ୍ତି ଅଛନ୍ତି। ତା ମନ କ'ଣ ହେଇଯାଉଛି, କୁଆଡ଼େ ସବୁ ପଳଉଛନ୍ତି ଆଉ ମୋତେ ନେବେନି? ଭାନିଲୋ, ମୋ ଧନୁଲୁ, ଗେଲୁଲୁ, ଛୁଉନୁ ଟିକେ।
ଆଉ କବାଟ ଖୋଲୁଛନ୍ତି, ତୁ କାହିଁ ଯାଉଛୁ ଆଉଛୁ? ରିଶୁ ନା ନା, ଆଉ କ'ଣ ରହିଲା? ଏ ଦୁଇଟା
ଆଉ ଗୋଟେ ବାଲ୍ଟି ଅଛି ବୋଧେ।
ତାର ଭିତରେ ପୁରେଇକି ନେଇଗଲୁନି।
ଦେ, ଆଉ ଗୋଟେ ଥୋଇ ଜଲ୍ଦି ଦେ। ସେଥିରେ ପାଣି ବି ଅଛି, ଟିକେ ଢାଳି ଦେ।
ଏଇଟା ନେବେ ପାପା କହିଛନ୍ତି। ନା ନା, ଏଇଟା ନୁହଁ, ଏ ବାଲ୍ଟି ଯିବନି, ସେଟା ଆମ ଘର ପୋଛା ବାଲ୍ଟି। ସେ ଦୁଇଟା ନେଇକି ଯା ସେଇଟା। ପାପା କହିଲେ
କଣ? ଆରେ କଣ?
ଦଉଛି ଦଉଛି, ଏତେ ଚିଲଉଛ କାହିଁକି? କ'ଣ ଏମାନେ ହଉଛନ୍ତି?
ଆମେ ଗୋଟେ ରୁଟି ଦେଲୁ, ଗୋଟେ ଇଏ ଆସିକି ପୁରା ଆଗରେ ଦେଇଛି।
ଡଗ୍ କିଏ? କୁକୁର?
କଣ ନା?
ହଉ, କୁକୁର ନୁହଁ, ଷଣ୍ଢ।
ହଁ।
ହଉ ଯା। କ'ଣ ହଉଛନ୍ତି? ଆରେ ଏଠି ନାହିଁ, ସେଲେରିଓ ଚାବି ନାହିଁ। ହଉ ଗଲ। ଏମାନେ ନଗଲା ପର୍ଯ୍ୟନ୍ତ ମାନେ ମୁଣ୍ଡ ଖରାପ କରିଦେବେ। ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ଏଇଟା ଦିଅ। ଓ ବାପା ମା, ଆମର ପୁଣି କାମ ଚାଲିଛି ନା, ସେଥିପାଇଁ ଘଡ଼ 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 କିଛି ଦିନ ବନ୍ଦ ଥିଲା। ଅବିକା ପୁଣି ପାଇପ୍ ବାଲା ଆସିକି ତାଙ୍କର କାମ ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ଏବିକା ବାହାରିଲିଣି। ମୋ ପର୍ସଟା ଆଉ କ'ଣ ବାହାରୁନି? ହଁ, ବାହାରିଲା ବାହାରିଲା। ମୁଁ ବାହାରିଲି ମୋ ସାଙ୍ଗମାନଙ୍କ ପାଖକୁ। ଆମର ଆଜି ଗେଟ୍ ଟୁଗେଦର, ସେ ବହୁତ ଦିନ ପରେ ଦେଖା ଦେଖି ହବୁ। ଆଉ ମୁଁ କ'ଣ ପିନ୍ଧିଛି ଦେଖିଦିଅନ୍ତୁ। ଏମିତି ଗୋଟେ ସିମ୍ପଲ୍ କୁର୍ତ୍ତୀ ସେଟ୍ ଗୋଟେ ପିନ୍ଧିଛି, ଗୋଟେ ପୁରା ଢିଲା ମିଲା ହିଁ ପିନ୍ଧିଛି, ପୁରା ଢିଲା ଢିଲା ଅଛି ଦେଖନ୍ତୁ, ପୁରା ଢିଲା ଢିଲା ପିନ୍ଧିଲେ ଯେଉଁ କମ୍ଫର୍ଟ। ସକାଳୁ କାହିଁ ମୁଣ୍ଡଟା ବି ଟିକେ ଚକ୍କର କାଟୁଛି, ମାନେ ଗ୍ୟାସ୍ ପ୍ରୋବ୍ଲେମ୍, ଗ୍ୟାସ୍ କୁହନ୍ତୁନି, ଗ୍ୟାସ୍ରୁ ମୁଣ୍ଡ ଫୁଣ୍ଡ ବୁଲାଏ। ଆଉ ମୁଁ ଟିକେ ସେମାନଙ୍କୁ ଟିକେ ମୁହଁ ଫୁହଁ ମାରି ମୁରିକି ଆସେ, ଯାହା ସେଠି ହେବ ମୋ ସାଙ୍ଗମାନଙ୍କୁ ବି ଆପଣମାନଙ୍କୁ ଦେଖା କରିଦେବି।
ଚାଲିଲି।
ମନ ଆଜି ବହୁତ ଖୁସି, ସାଙ୍ଗମାନଙ୍କୁ ଦେଖା କରିଦେବି। ସ୍କୁଲ ବ୍ୟାଚ୍ ଗୋଟେ, କଲେଜ ବ୍ୟାଚ୍ ଗୋଟେ। ମୁଁ ତ ଓମେନ୍ସ କଲେଜରେ ପଢ଼ୁଥିଲି, ତାପରେ ଗଲି ରେଭେନ୍ସା। ତ ମୋର ଏବିକା ଯେଉଁ ବ୍ୟାଚ୍କୁ ଯାଉଛି ଭେଟ କରିବାକୁ, ଏଇଟା ହେଉଛି ଓମେନ୍ସ କଲେଜର ବ୍ୟାଚ୍, ମାନେ ମୋର +2ଟା ମୋର ଥିଲା ଓମେନ୍ସ କଲେଜ। ଚାଲ ଯିବା। ଓମେନ୍ସ କଲେଜ ମାନେ ମହାନଦୀ ବିହାର ଓମେନ୍ସ କଲେଜ, କଲେଜର ନାଁ। କାହିଁକିନା ସେଠି ମୋର ପ୍ରିନ୍ସିପାଲ ଯିଏ ଥିଲେ ସେ ସବିତା ଶାସ୍ତ୍ରୀ, ଯିଏ ମୋ ମାଉସୀ ଥିଲେ। ମୋ ମଉସା, ମୋ ମାମୁଁ, ବଡ଼ ମାମୁଁଙ୍କର ସାଙ୍ଗ, ମୋ ଗୋଟେ ମାଉସୀ ଚୁମା ମାଉସୀ ଯିଏ ବ୍ରହ୍ମପୁରରେ ରହୁଛନ୍ତି, ତାଙ୍କର ବି ସେ ସାଙ୍ଗ। ତ ସେଇ ଥ୍ରୁରୁ ମୁଁ ଘରର ବଡ଼ ଝିଅ ଥିଲି, ବହୁତ ଗେହ୍ଲା। ଆଉ କେହି ଚାହୁଁନଥିଲେ କି ମୁଁ ବଏଜ୍ମାନଙ୍କ ସାଙ୍ଗରେ ପଢ଼େ। ସମସ୍ତଙ୍କର ଇଚ୍ଛା ଥିଲା ଯେ ଛୋଟ ଅଛି, କାଳେ କେଉଁଠି ଗଡ଼ବଡ଼ି କରିଦେବ। ସେଥିପାଇଁ ମୋତେ ନେଇ ଗୋଟେ ଓମେନ୍ସ କଲେଜରେ ଫୋପାଡ଼ି ଦେଇଥିଲେ ସବୁ। କହିଲେ ତୁ ଓମେନ୍ସ କଲେଜରେ ହିଁ ପଢ଼, ସେଠି ତ ଖାଲି ଓମେନ୍ସ ମାନଙ୍କୁ ଦେଖିବି। ଆଉ ମେନ୍ ଥିଲେ ସିନା ମନଟା କୁଆଡ଼େ ଆଡ଼େ ସାଡ଼େ ହେବ। ଦେଖୁଛନ୍ତି ମୋ ଫ୍ୟାମିଲି କେତେ ଚାଲାକିଆ ଫ୍ୟାମିଲି। ଆଉ ଏଇ ଡ୍ରେସ୍ଟା ଯେଉଁ ପିନ୍ଧିଛନ୍ତି, ଏଇଟା ମୁଁ ସଗୁନରୁ ଆଣିଥିଲି। ସଗୁନ ଦେଖିଥିବେ, ମୁଁ ଗୋଟେ ଦୂରରୁ ବି ଦେଖେଇଦେବି। ପୁରା କମ୍ଫର୍ଟ କଟନ୍ ଅଛି, ବଢ଼ିଆ ଲାଗୁଛି। ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍ ପ୍ରାଇସ୍। ଆପଣମାନଙ୍କୁ ଶୁଭୁଛି କି ନାହିଁ ମୋ କଥା? ଘାଡ଼ୁ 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 ଭିତରେ ସାଉଣ୍ଡ ହେଉଛି ନା। +2 ଓମେନ୍ସ କଲେଜ, +3 ଥିଲା ମୋର ରେଭେନ୍ସା। ଦେଖନ୍ତୁ ମୋ ସାଙ୍ଗମାନଙ୍କୁ ତ ଭେଟ ହେଇଗଲା। ଆଜି ଆମର ହେଉଛି ସ୍ପାଇସି ଭିଲେଜ ମହାନଦୀ ବିହାର। ଦେଖାହେଉଛି ନା ନାହିଁ? ଓ ଭାଇ, ମୁଁ ଆଉଥରେ ଦେଖେଇଦେବି। ଆମର ମୋର ଇଏ ହେଉଛି ରିନୁ। ଆସେ, ଲାଜ କର, ଆଉ ଲାଜ କର ନା। ଇଏ ହେଉଛି ରିନୁ, ମାନେ ଅରୁନ୍ଧତୀ ମୁଁ ଆକୁ ଡାକେ, ଆଉ ସୌମ୍ୟା ଡାକ, ସେ ତା ନିଜର କୁନୁ ହେଲା।
Hi friend.
High friends. ଆଉ ସବୁ କୁଆଡ଼େ ଗଲେ ଧୋକେବାଜ ଗୁଡ଼ାକ?
କେଜାଣି କଣ।
ସବୁ ଧୋକା ଦେଇ ଦେଇଛନ୍ତି।
ଆମେ ଏଇ ରାସ୍ତା କଡ଼ରେ ଛିଡ଼ା ହେଇକି ଧୋକେବାଜ ମାନଙ୍କୁ ୱେଟ୍ କରୁଛୁ, ଆଉ ଅଧା ଆସିନାହାନ୍ତି। ମୁଁ ପୁରା ପଞ୍ଚୁଆଲ, ତମେ ଟିକେ ଆଗେ, ତାପରେ ମୁଁ 3 ନମ୍ବରରେ ଅଛି।
ଏ ନା, ମଧୁ ନା ତାର ଗୋଟେ କାମ ପଡ଼ିଲା, ସେ ଯାଇଛି।
ଇଏ ଆଗେ, ତାପରେ ମୁଁ, ତାପରେ ତୁ।
କହିଲା ମୁଁ 12:30 ଭିତରେ ପହଞ୍ଚିବି କାର୍ ନେଇ, ଏଇଆ କହିଲା। ଆଉ ମାମୁନି କହିଲା ମୋ ଝିଅ ଦେହ ଭଲ ନାହିଁ, କେ ଛୁଆକୁ ନେଇକି ଯିବିନି ମୁଁ।
ଚାଲ ଉପରକୁ ପଳେଇବା,
ସେଠୁ ସିଏ ବି ଆସିବ ନାହିଁ, ଗଲା, ତାର ବି କ୍ୟାନସଲ୍।
ଉପରେ ଚାଲ ପଳେଇବା।
ଝିଅ ମାମା ଅଛି।
ମାମା ଆଉଛି ଅଫିସ ଅଛି।
ଆଚ୍ଛା, ହଁ ଆସ, ଆମେ ଉପରେ ଯାଇ ବସିଥିବା, ଆଉ କ'ଣ କରିବା?
ହୁଁ।
କୁନି ବି ତ ଆସିବନି, କୁନିର ତା ଦେହ ଭଲ ନାହିଁ। କୁନି କୁନି ପ୍ରିୟା ବି ତ ଆସିବନି।
ଆସୁନି।
ଚଲ,
ତାକୁ ଆଗେ ମାଡ଼।
ମତେ କଣ ମାଡ଼? କାଲି ସବୁ ହଁ ମାରିଲେ, ମତେ ଆଜି ସବୁ ନାଇଁ କରିବେ, ମୁଁ କଣ କରିବି?
କାଲି ହଁ ମାଇଲା, ଆଜି କି ନାହିଁ। ଓହୋ,
କାଲି ରାତି ସୁଦ୍ଧା।
ସ୍ପାଇସି ଭିଲେଜ ଟେଷ୍ଟ କ'ଣ ଅଛି ଆମେ ତାପରେ ଦେଖିବୁ। ହାଇ, ବଢ଼ିଆ ଡେକୋରେଟ୍ ହେଇଛି ଆଉ କ'ଣ।
ସେପଟେ ଗୋଟେ ଅଛି ତାଙ୍କର।
ଆରେ ଲମ୍ବା ଜାଗାରେ ଆଉ କିଏ ଆସିବେ? ଆମେ କ'ଣ ଏଇ ଛୋଟିଆଟାରେ ବସିଥିବା?
ଆସନ୍ତୁ ଆସ।
ଓକେ, ଆଜି କ'ଣ ପୁରା ଖାଲି ଅଛି?
ଯୋଉ ଆସୁଛନ୍ତି ଆସିବେ।
ସବୁ ପିକନିକ୍ କରିବାକୁ ପଳେଇଥିବେ ଆଉ ନା?
ଆମେ ତିନି ଜଣ ଅଛୁ, ବସିଥାଉ।
ଆସ, ବସଯା ବସଯା।
ସବୁଠୁ ମାଡୁଆ ଏଇ।
କିଏ
ମୁଁ କଣ ମାରିବି ରାତିରେ?
କହିଲା 9 ଜଣ ଆସିବେ, 10 ଜଣ ଆସିବେ।
ରାତିରେ ହଁ ମାରିକି ନାଇଁ କରିବି, ମୁଁ କଣ କରିବି?
ମତେ କହିଲା 7 8, ତତେ 10, ମତେ 7 8, ଆଉ କାହାକୁ 2 3 କହିଛୁ କହିଲୁ?
ମୁଁ 7 କହିଛି, ମୁଁ 7 କହିଛି ହେଲା।
7 କହି
ଆଉ ସମସ୍ତଙ୍କୁ 12 13 କହିଦେଇଛି।
ଜାଣିଲି।
ମତେ କହିଲା ବୁକ୍ କରିଦେଇଥିବୁ, ଆଗତୁରା ବୁକ୍ କର।
ନାଇଁ, ମୁଁ କହିଲି 7, ମୁଁ 7 କହିଲି, ମୁଁ ଲିପିକି ଆଡ଼ କରିନଥିଲି। 7 ଜଣ ହେଇନଥିଲୁ କେମିତି?
ନାଇଁ, ଯୋଉ ଝୁଲିଛି ଏଇଟା ବଢ଼ିଆ ଲାଗୁଛି ନା?
ମାମାକୁ ଆମେ ପହଞ୍ଚିବୁ।
ହଁ, ଆଉ କାହାକୁ ସବୁ କହିଦେ, ଆମେ ତିନି ଜଣ ଅଛୁ। ମୁଁ କିନ୍ତୁ ଜଲ୍ଦି ପଳେଇବି, ତମମାନେ ତିନି ଜଣଙ୍କ ସାଙ୍ଗେ ଦେଖାହବ ଆଉ।
ନାଇଁ, ମାମା କହିଲେ ଯେ ତମେ ଯାଇ ପହଞ୍ଚ, ମୁଁ ପହଞ୍ଚୁ।
ମୁଁ ପୁଣି ଏଠୁ ଯିଗଲେ ଛତିଆ ଯିବି, ଆମର ସେଠି ଗୋଟେ ଫିଷ୍ଟ ହେଉଛି।
ସେ ଖା ନା ବେ।
ଖାଏ ପିଏ ମୁହଁ ମାରିବା ତ ବଡ଼ କଥା, ଖା ନା କ'ଣ ଖାଇବା ପାଇଁ କିଏ ମରିଯାଉଛି? ମୁଁ ତ ଖାଇବା, ସତ କଥା, ମୁଁ ଖାଇବା ପାଇଁ ମରିଯାଉଛି।
ଏ ଅନିତା କହୁଛି, ହ୍ୟାଲୋ, ଆସେ ଆମେ ପହଞ୍ଚିଗଲୁ।
ଭାଇ, ଟିକେ ଅର୍ଡର ନିଅ।
କ'ଣଟା ଅର୍ଡ଼ର ଦେବୁ ତିନି ଜଣଙ୍କ?
ମସଲା ପାମ୍ପଡ଼ ତ ଖାଇଥିବୁ ନା? ସୁପ୍ ପିଇବୁନୁ?
ଆସେ ଯା ଘଣ୍ଟା ଭିତରେ।
ମସଲା ପାମ୍ପଡ଼ ଦୁଇଟା ଦେଇଥା। ସୁପ୍ ପିଇବୁରେ? ସୁଇଟ୍ କର୍ନ ଦବୁନୁ?
ସୁପ୍ କରିଦେବି।
ହଁ।
ଆଜି ଗୋଟେ ମ୍ୟାମ୍ ମେକ୍ସିକାନ୍ ସୁପ୍ ରହିଛି, ଭେଜ୍ ନନଭେଜ୍ ସବୁ, ଏଇଟା ସ୍ପେଶାଲ୍ ସେଇଟା କରିଦେବି।
ତୁ ଆମଠୁ କ୍ୟାମେରା ଦେନା, ଆମେ ଟିକେ କହୁଛୁ, ତୁ ମଗଉଛୁ, ତୁ ଦେଖୁଛୁ।
ତୁ କହୁନୁ। ହଁ, ତୁ କମ କ୍ୟାମେରାରେ ମଗା, କ'ଣ ଲାଜ କାଇଁ ମାଡ଼ୁଛି?
ସୁଇଟ୍ କର୍ନ ଖାଇବୁ?
ହଁ।
ମେକ୍ସିକାନ୍ ସୁପ୍ଟା କରିଦେବି ମ୍ୟାମ୍, ଭଲ ଟିକେ ସ୍ପାଇସି ରହିବ, ଭଲ ଲାଗିବ।
ହଁ, ମେକ୍ସିକାନ୍ ସୁପ୍ଟା କରିଦିଅନ୍ତୁ, ସ୍ପାଇସି।
ମିଡ଼ିୟମ୍ ରହିବ, ବେଶୀ ନୁହଁ।
ହଁ,
ସୁଇଟ୍ କର୍ନଟା ଦିଅ ଆଉ ମସଲା ପାମ୍ପଡ଼ ଦିଅ।
ସୁପ୍ଟା ଭେଜ୍ ନା ନନଭେଜ୍?
ନାଇଁ, ନନଭେଜ୍ ନା ଭେଜ୍ କେହି ନାହାନ୍ତି।
ନା ନାସ୍ତା ଆଜି ସବୁ ଭେଜ୍, ଆମେ କେହି ନାହୁଁ, ଆମେ ସବୁ
ମସଲା ପାମ୍ପଡ଼ ତିନିଟା
ଏଇ ସୁପ୍
ନନଭେଜ୍।
କରିଦେବି।
ଆଣି, ମୋ ପାଇଁ ସୁପ୍ ମଗା, ମୋ ପାଇଁ ସୁପ୍ ମଗା।
ମସଲା ପାମ୍ପଡ଼ ତିନିଟା ଫ୍ରାଏ।
ସେଇଥିରୁ 1/2 କରିଦେବେ ଆଉ।
ହଁ, 1/2 କରିଦିଅ। ସେଇଥିରୁ ଟିକେ ଟିକେ ତୁ ଚାଖେ ଖାଲି।
ହଁ, ଦୁଇଟା ନେଇ ଆସ ମସଲା ପାମ୍ପଡ଼।
ସ୍ପାଇସି ଭିଲେଜର କ'ଣ ଖାସିୟତ ଆମେ ଜାଣିବାକୁ ଚାହୁଁଛୁ, ରିଭ୍ୟୁ ଦେବା ନା ଆମେ।
ରିଭ୍ୟୁ ଦବ ନା ସବୁ।
ମାମା କହିଲେ ମୁଁ ଯାଉଛି। ମାମା କେତେ ସମୟ ଯାଏ ଅଛି? ମୁଁ କହିଲି ଘଣ୍ଟା ଭିତରେ, ଅଧଘଣ୍ଟା ଭିତରେ ଯାଉଛି, କୋଉଠି ଅଫିସ୍ ଯାଉଛି ନା।
ତୁ ସମସ୍ତଙ୍କୁ ଅଧା
ଆସିଗଲା ମସଲା ପାମ୍ପଡ଼। ଏଇକୁ ଖାଇବା, ମୁଁ ଏତେ ଖାଇପାରିବିନି, ମୋତେ ବାନ୍ତି ବାନ୍ତି ଲାଗୁଛି ସକାଳଠାରୁ, ମୋତେ ଆଜି ଭଲ।
ସସ୍ ହେରିକା ଟିକେ ଦିଅ,
ସସ୍ ପକେଇ ଖାଇବୁ?
ଭଲ ଲାଗିବ ନା।
ଏ ଗୋଲାପ ଫୁଲଟା ବଢ଼ିଆ ହେଇଛି। ତୋ ମୁହଁଟା ତା ମୁହଁଟା ଗୋଲାପ ଫୁଲ ଭଳିଆ ହେଇଛି।
ପ୍ଲାଷ୍ଟିକ୍ ଗଲା।
ତୋର କ'ଣ ହେଇଛି? ରଜନୀଗନ୍ଧା ଭଳିଆ।
ମୋର ରଜନୀଗନ୍ଧା। ଆଉ ମୁଁ ପିଙ୍କ କଲର୍ ପିନ୍ଧିଛି ନା, ମୋର ପିଙ୍କ କଲର୍ ସାଙ୍ଗରେ ମ୍ୟାଚ୍ କରି କହିବୁ ନା ଆଉ।
ଓକେ, ଡନ୍।
ନିଅ, ମସଲା ପାମ୍ପଡ଼ କିଏ ଖାଇବ ଖାଅ। କଞ୍ଚା ଲଙ୍କା ଗୋଟେ ଚୋବେଇ ଦେ। ଆରେ ତୋ ପୁଅ କୋଉଠି ଛାଡ଼ିକି ଆଇଲୁ?
ମୁଁ ତା
ବାପା ପାଖରେ। ଆଉ ତୋ ପୁଅ?
ବାବାଟା ଅଛି ନା।
ସ୍କୁଲ ଆମେ ସବୁ ଚାରିଟା ନା, ତାଙ୍କର ଛୁଟି ଦିଆହବ କାଲିଠୁ ଛୁଟି।
ତୋର ସ୍କୁଲ ଛୁଟି ହେଇନି? କାଲି ଛୁଟି ହବ, ଖୋଲିବ କୋଉଦିନ?
1 ତାରିଖ, 2 ତାରିଖ ଦିନ ତ।
ଏତେ ଦିନ କାହିଁ ଛୁଟି ଦେଉଛନ୍ତି? ଥାଉ, ମୂଳରୁ ନ ବନ୍ଦ କଲେ।
ବହୁତ ଦିନ ଦେଇଦେଲେ ଛୁଟି।
ଆଉ ଆମର ତ 20 ତାରିଖରେ ଛୁଟି ହେଲାଣି। ତମର ସ୍କୁଲ କୋଉ ସ୍କୁଲ କି ପୁଅ?
ନାଇଁ, ଆମର ଛୁଟି ହେଇନି। ବହୁତ ପାଠ ପଢ଼ା ହଉଛି ନା, ଗ୍ଲୋବାଲ ପଢ଼ା ହଉଛି।
ଆସିଗଲା ମେକ୍ସିକାନ ସୁପ୍, ନନଭେଜ୍,
ମୁଁ ପିଏନି, ମୁଁ ତାଙ୍କ ପାଇଁ କରିଦେବିନି, ମୁଁ ପିଏନି।
ତା ଦେହରେ ଚିଜ୍ ବି ପଡ଼ିଛି।
କହିଦଉଛି, ପିଇବା ଆସିବ ସ୍ପାଇସି ଭିଲେଜ ମହାନଦୀ ଲୋକେସନଟା ସେୟାର କରିଦେବୁ। Celebration front side, front ଫ୍ରଣ୍ଟ କହିଲେ
celebration side, ହଁ,
କ'ଣ କହୁଛୁ?
ପଳେଇବେ ସିଆଡ଼େ।
ଫ୍ରଣ୍ଟ ଗଲା।
କ'ଣ କହୁଛୁ?
ତୁ ତାକୁ କ'ଣ କହିଥିଲୁ?
ଚଲ।
Spicy treat.
ନାଇଁ, ସ୍ପାଇସି ଇନ୍ ମୋତେ କହିଲା। ମୁଁ କହିଲି ସେଇଟା କେଉଁଠି ସ୍ପାଇସି ବିଲ୍
ମୁଁ ସ୍ପାଇସ୍ କ'ଣ ଗୋଟେ କହିବି,
କହିବି କହିକି କହି ରହିଯାଇଛି ହେଲା।
ଖାଇବି ପିଇବି କହିବି।
ସୁପ୍ଟା ଚାଖିଆ କେମିତି ଲାଗୁଛି?
ରିଭ୍ୟୁ ଦିଅନ୍ତୁ ମ୍ୟାଡ଼ାମ୍, କେମିତି କ'ଣ ସୁପ୍ଟା ଲାଗୁଛି?
ଗୋଟେ ତ
ଭଲ ଲାଗୁଛି?
ମେକ୍ସିକାନ ରେସିପିଟା
ଦେଖନ୍ତୁ ଆମ ସୁପ୍ର କେମିତି ହେଇଛି।
ମୁଁ ଦେଖେଇ ଦେଇଛି ବା।
ଚିଜ୍ ଥିଲା ଦେଇଥାନ୍ତା।
ଆକୁ ବି ଦେଖନ୍ତୁ, ଖାଇଲା ପରେ କେମିତି ତା ଫେସ୍ଟା ଆସୁଛି, ଅତ୍ୟଧିକ ଗ୍ଲୋ କରୁଛି।
ଅତ୍ୟଧିକ ଲୋକ ଅଛି ସୁପ୍ ଖାଇଲା ପରେ।
ସୁପ୍ ଖାଇଲା ପରେ କହୁଥିଲା ପେଟ ଖରାପ ଅଛି,
ପେଟ ଖରାପ ନାହିଁ, ମୁଣ୍ଡଟା ବିନ୍ଧା ହେଉଥିଲା, ବୁଲଉଥିଲା, ବାନ୍ତି ବାନ୍ତି ଲାଗୁଥିଲା।
ଗ୍ୟାସ୍ ହେଇକି ବି ତଥାପି ସୁପ୍ ପିଆ ହେଉଛି।
ଆକୁ ପିଇଲା ପରେ ବାନ୍ତିଟା ବନ୍ଦ ହେଇଯାଉଛି।
ସିଏ ବହୁତ କିନ୍ତୁ ସୁପ୍ କରେ, ଆମେ ଭିଡ଼ିଓ ଦେଖି ଦେଖି ନାଳ ହୁଏ।
ହଠାତ୍ ପୁରା ନାଳ ହୁଏ। ମୁଁ ଏଠିକି ପଳେଇ ଆସୁ ଖାଇବାକୁ, ବଢ଼ିଆ ହେଇଛି।
ଆପଣ ମ୍ୟାଡ଼ାମ୍ ଟିକେ ରିଭ୍ୟୁ ଦିଅନ୍ତୁ।
ସେ ତ ସୁପ୍ ଖାଉନି ଆଉ ମସଲା ପାମ୍ପଡ଼ରେ ତାର ମନ।
ସବୁ ଖାଇସାରିଲାଣି, ଆଉ ଟିକେ ନାକୁ ବଳିଛି ତାର।
ଏଠି ବି ଅଛି।
ଆଜ୍ଞା, ମୁଁ ଖାଇନି, ତୁ ବି ଅଧା ଖାଇଛୁ।
ଦେଖିଦେ।
ଆଗ ଦେଖିବି ତ।
ଆଇଗଲେ ମଜା।
ଆଉ କେହି ନାହାନ୍ତି, ଆଉ ତାକୁ।
ଆଉ କେହି ନାହାନ୍ତି, ଫାଙ୍କା ଅଛନ୍ତି, ଫିଷ୍ଟ ପଳେଇଛନ୍ତି ଦେଖନ୍ତୁ।
ସବୁ ପିକନିକ୍ ଆଜ୍ଞା, ଏଇ ଟାଇମ୍ରେ ପିକନିକ୍।
ପିକନିକ୍ ସବୁ ଯାଇଛନ୍ତି।
ହଁ, ଆଜି ମୋର ବି ଅଛି ବା, ମୁଁ ପୁଣି ଏଠୁ ଯିବି ଛତିଆ।
ସେ କେତେ ଖାଉଛି ଦେଖନ୍ତୁ। ଆପଣଙ୍କ ସମସ୍ୟା ମ୍ୟାଡ଼ାମ, ବହୁତ ଖାଉଛନ୍ତି। ଏଠି ଖାଇକି ବି ଆହୁରି ଫିଷ୍ଟ କରିବାକୁ ଯିବେ।
ବାବୁଜି ନେକ୍ସଟ ଅର୍ଡ଼ର କରିଛନ୍ତି sweet corn, crispy sweet corn. ଏଇଟା ଭଲ ଲାଗୁଛି ନା? ସବୁଥିରେ ଟିକେ ଲୁଣ କମ୍ ଅଛି, ଭଲ କିନ୍ତୁ ଲୁଣିଆ ହେଲେ ଭଲ ଲାଗେନା।
ଲୁଣ କମ୍ ହେଉଛି ତାପରେ ଠିକ୍।
ଏଠି କ'ଣ ସବୁ ଅଫର୍ ବି ଅଛି। Monday, buy any one veg curry, get one more same curry free. Tuesday, bill more than ₹350, get one masala cold drink free. ବଢ଼ିଆ ଭାବରେ କରିଦେଇଛନ୍ତି। ଆଉ ୱେନେସଡେ ଅଛି କ'ଣ କହିଲୁ? Buy one kebab, get one veg clear soup free. କବାବ ଗୋଟେ ଖାଇବୁ, ଗୋଟେ କ୍ଲିୟର ସୁପ୍ ଫ୍ରି ମାଗଣା ପିଇକି ଯିବୁ ଅଛି।
ଗୁରୁବାର 10% ଡିସକାଉଣ୍ଟ।
ଆଉ ଫ୍ରାଇଡେ ଦିନ ମଟନ୍ କରି ପ୍ଲସ୍ ରାଇସ୍ 299 ଓନ୍ଲି। ଆଉ ସଣ୍ଡେରେ ସବୁ ଗୋଟେ ଥର ମଟନ୍ ବିରିୟାନୀରେ ଅଛି 8%।
ଭଲ ଲାଗୁନି ସ୍ୱିଟ୍ କର୍ଣ୍ଣଟା?
ବ୍ୟାମ୍ବୋ, ଏଠି ବ୍ୟାମ୍ବୋ ମଟନ୍ ବି କରୁଛନ୍ତି।
ମୁଁ କରିଥିବି।
ବ୍ୟାମ୍ବୋ ମଟନ୍ ହେଉଛି ଭାଇ? ଏ ବାପରା, ବ୍ୟାମ୍ବୋ ମଟନ୍ କ'ଣ ଆସୁଛି ପ୍ରାଇସ୍? 650 ଗୋଟେ। ବ୍ୟାମ୍ବୋ ବିରିୟାନୀ କରୁନାହାନ୍ତି? ବ୍ୟାମ୍ବୋ ବିରିୟାନୀ କରୁଛନ୍ତି? ଖାଲି ପିସ୍ ପଡ଼ିଥିବ ଭିତରେ।
ଲୋକେ ବାଜିରେ ବାହାରିଲେ।
ତୁ କ'ଣ ଏତେ ଡେରି?
ଦେହ ବି ଭଲ ନାହିଁ, ଖାଲି ନିଜର କହିଲି ଅଫିସ
ଖାଲି ଆମକୁ ଦେଖା କରିବାକୁ ଆସିଛୁ। ଯାହାର ଏତେ ଗୋଟେ ମାନେ ବିବେକ ଅଛି।
ହେଲା, ମୁଁ କହିଲି ଅଫିସ ଯିବି ଆଉ 27 ତାରିଖ ଆଜି କ୍ଲୋଜିଂ।
ଆସ।
ମୁଁ ଶାଶୁ କହିକି ଅଫିସ
ହଁ, ଅଫିସ୍ ଫଫିସ୍ ଯାଇକି ଆସୁଛି। ଅଫିସ୍ ଯାଇକି ଆଇଛୁ ନା ଯିବୁ?
ନାଇଁ, ଯାଇକି ଆସିଛି।
ଯାଇକି ଆସିଛୁ।
ଯାଇ
ଯାଇକି ସାର୍ କହିକି ହେଲା,
ହଁ, ଟିକେ ଆସ, ଏଇଠି ବସି ପଡ଼। ହଁ,
ବସିବା।
ମୁଁ କହିଲି ଆଉ ଟିକେ ମୁଁ ଆସୁଛି।
ଆଉ ସବୁ କହିବେ କାହାର ଡେରି ହେଲା, କାହାର ମାନେ
ଇଏ ହେଉଛି ମାମା।
ଇଏ ତାର ଦେଖୁଛି ତାର।
ଆଉ ମାମୁନିର ଝିଅକୁ ଥଣ୍ଡା, କେତେ ବାହାନା ସବୁ ବାହାରୁଛି ତାଙ୍କର।
ହଁ, ତା ଝିଅକୁ କ'ଣ ଥଣ୍ଡା ଜ୍ୱର ହେଇଛି, ସେ ଆସିନି କିନ୍ତୁ
ସିଏ ଯାହା ବି ହେଲେ ଆସିଥାନ୍ତା।
ତା ଝିଅକୁ ଥଣ୍ଡା।
ଆସିପାରିଲାନି। ଫଟୋ ଉଠେଇନି, ଟିକେ ଫଟୋ ଉଠେଇନି। ସେ କଲେଜ ଦିନ ଆଉ ଅଛି ନା? କେତେ ବଢ଼ିଆ ଲାଗେ। କିଛି ନହେଲେ ଭୁଲ
ଯେ ଯୁଆଡ଼େ ପାରିଥିବ ବୁଲୁଥିବ। ଏଇ କଲେଜ ଏଇଠି ଆଉଛି, ଯାଇ କୁଆଡ଼େ ପଇଥିବୁ ଯେ ତା ବାଟ ନାହିଁ।
ମୋର ବେଶୀ ମନେ ପଡ଼େ ସେ ସମସ୍ୟା ଡ୍ୟାନ୍ସ କରିଥିଲା ସେ ଭିଡ଼ିଓ।
ପାଠ ତ।
ଭିଡ଼ିଓ କରୁଛି ଯାଇକି।
ଫ୍ରାଇଡ଼୍ ରାଇସ୍ ମଗେଇଦେଲୁ ଆଉ ଚିକେନ୍ ନା ଚିକେନ୍ କଷା ତମର ଅଛି।
ହଁ, ଆମର ଅଛି।
ମୋର ଖାଇବା ଚଟପଟ, ମୁଁ ଖାଇସାରିଲିଣି।
ତାର ଅଳ୍ପ ଖାଇଦେଲା ଟିକେ ଜଲ୍ଦି। ଆଉ
ମୁଁ ଖାଇସାରିଲିଣି। ଆଉ ଇଏ ତ ଆଜି କିଛି ଖାଇବନି, ଏରା ଶୁକ୍ରବାର କରୁଛି। ଆଉ ଆର ଆଜି କିଛି ଖାଇବାର ନାହିଁ।
ଏଇଟା ଫଟୋଟା ଉଠିଲେ ଇଏ ଓନିଟାକୁ ଇଏ କରିଦେଇଛି ଟିକେ
ହୁଁ, ପଳେଇଗଲାନି।
କରୁଥିଲା, ଫଟୋଟା ଉଠେଇ ଦେଇଛି।
ଆସିଗଲା କୋଲ୍ଡ ଡ୍ରିଙ୍କସ୍, ଜଣଙ୍କର ମସଲା କୋଲ୍ଡ ଡ୍ରିଙ୍କ, ଜଣଙ୍କର ସାଧା। ମୁଁ ତ ଖାଇନାହିଁ, ମୋ ନାଗି ଦେଇଛୁ କ'ଣ? ମୁଁ କୋଲ୍ଡ ଡ୍ରିଙ୍କ।
ସବୁ ଖାଇଛି ସମସ୍ୟା, ଆମ ନାଁରେ ପାରି ହଉଛି, ଆମେ କିଛି ଖାଇନୁ।
ଏଇ ଦେଖ ପ୍ରମାଣ, ଖାଉଛନ୍ତି ସେ ଦେଖ।
ସେ ଅଳ୍ପ ଟିକେ ଖାଇଲେ, ଆମେ କିଛି ଖାଇନୁ। ଦେଖ ତା ପ୍ଲେଟ୍ ସଫା।
ଆଉ ନା ମୋ ପ୍ଲେଟ୍ ପଳେଇଲାଣି, ଦେଖ ନାହିଁ।
ଆମର କାକୁଡ଼ି ଅଛି, ଆମେ ସାଲାଡ଼ ଉପରେ ଖାଉଛୁ ଝଡ଼ିବା ପାଇଁ।
ହଁ, ସିଏ ସାଲାଡ଼ ଖାଉଛନ୍ତି, ମୁଁ ଚିକେନ୍ ମଟନ୍ ଖାଉଛି।
ସବୁ ସମସ୍ୟା ଖାଇଛି, ଗୋଟେ ଚିକେନ ପିସ୍ ରଖିଛି ଦେଖନ୍ତୁ।
ଏଇଟା କାହା ପାଇଁ ରଖିଛି ମୁଁ? ତୋ ପାଇଁ?
ଏଇଟା ସମସ୍ୟା ପାଇଁ ରଖିଛି।
ହଁ, ତ ମୋ ପାଇଁ ରଖିଛ।
ଏ ଖାଇଦିଅ ପିଙ୍କି, ଖାଦ୍ୟ ନଷ୍ଟ କରନି, ସବୁ ଖାଅ।
ସେ ଖାଇବନି ତାର, ଠୁସି ଠୁସିକି ଖାଉ।
ସେଇଆ।
ଖାଇବା ପିଇବା ସରିଗଲା, ସାଙ୍ଗମାନଙ୍କ ସାଙ୍ଗରେ ଏନ୍ଜୟ ବି କରିଗଲୁ। ଖାଲି ଯାହା ଏଇ ସାଙ୍ଗଟା ଉପରେ ମୋତେ ଭାରି ଖୁସି ଲାଗିଲା, ସେ କିଛି ଖାଇଲାନି କିନ୍ତୁ ଆସିଥିଲା ଖାଲି ସାଙ୍ଗମାନଙ୍କୁ ଭେଟ କରିବାକୁ।
କରିଦେଇକି ଭିଡ଼ିଓ ସାତ ଜଣ କହିଦେଇକି
Thank you, thank you. ଏ ସାଇଡ଼୍, ଏ ସାଇଡ଼୍ ଦେ। ଭଲ ଥିଲା କିନ୍ତୁ ଟେଷ୍ଟି ଥିଲା। Thank you. Sand dune.
ତା
ତୁ ତା ଭିଡ଼ିଓ କରିବା ବ୍ଲଗ।
ତା ଭିତରେ ବି ଆରେ ବା, ଏଠି ବି ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ବାର୍ଥଡେ ଫାର୍ଡେ ପୁରେଇଲେ ଆସିକି କରିବୁ।
ହଁ, ବର୍ଥଡେ ବଗେରା।
ତମକୁ ଦେଇଦେବୁ ମୋହନା ଦିବା ସେଲିବ୍ରେସନ ମଣ୍ଡପ ସାଇଡ଼ଟା।
ହୁଁ, ଏଇଠି ଗୋଟେ କାହାର ବର୍ଥଡେ ହେଇଥିଲା ବୋଧେ, କାଲି ଥିଲା ନା? ଆଚ୍ଛା, ହଁ, ଭଲ ହେଇଛି।
ଓ ଯୋଉମାନଙ୍କର ବର୍ଥଡେ ଫର୍ଡେ ଇଏ କରିବା କରାହେଇଛି ନା ଏଇଟା।
ହୁଁ, ବଢ଼ିଆ ହେଇଛି।
ସମସ୍ୟା ଇଏ ଦେଖିଦବ, ତାର ବ୍ଲଗ ଅଛି ହେଲା ଚ୍ୟାନେଲ।
ହଁ, ସମସ୍ୟାଟା କହିଥିଲେ ସେ ଦେଖିଦେବେ। ମୋର ଗୋଟେ ବ୍ଲଗ୍ର ନାଁ ନାହିଁ ଆଜ୍ଞା।
ଲସ୍ ପ୍ଲସ୍ ବା ଲକ୍ ଥିଲା ନା କଣ?
ହଁ, ଦେଖିଛନ୍ତି।
ଆଉ ଆପଣ ଦେଖିଛନ୍ତି? ଓହୋ।
ତୁ ସମସ୍ୟା କଣ କରୁଛୁ ନା?
ହଁ, ବ୍ଲଗ ଦେଖିଦେଇଛନ୍ତି ଆଉ କଣ।
ଏଇ ତୋର ଓଲା?
ସେଇଟା କଣ କହିଲୁ?
ହଁ, ନାଲିଆ।
ହଁ, ସେଇ ନାଲିଆ।
ମୋର ବି ନାଲି, ତାର ବି ନାଲି।
ଏକା ଆଉ
ନା ନାଇଁ, ତାର ଅରମାନ ଲେଖା ହେଇଛି।
ଅଲରେଡି।
ତା ନାଁ, ତା ପୁଅ ନାଁ ବୋଧେ, ତୋ ପୁଅ ନା ସେ ଲେଖା ହେଇଛି।
ହଁ, ସେଇଟା ଲେଖିଛି ଆଉ।
ଆରେ ଏଇଠି କୋଉଠି ଚକୋଲେଟ୍ ଦୋକାନ? ମୋ ପୁଅ କହିଲା ଚକୋଲେଟ୍ ନେବାକୁ, ଏଠି କାହିଁ ଦୋକାନ ନାହିଁ।
ମୁଁ ନାକ ଯାକେ ଖାଇକି ଆସିଛି ସାଙ୍ଗମାନଙ୍କ ସାଙ୍ଗରେ, ପୁଣି ଏବିକା ଯିବି ସେଠି। ସେଠି ଆଉ ଖାଇବିନି ଭାବୁଛି, ମାନେ ଟିକେ ଚାଖିଦେବା କେମିତିଆ କରିଛନ୍ତି। ଚାଲିଲୁ। ଏଇ ଅଂଶୁନ, ମୁଁ କୋଉଠି ବସିବି ବା? ଆଁ, ସେପଟକୁ ଯିବି?
ସେପଟୁ ଯା।
ଆଉ ତାହେଲେ ଏପଟେ ଗେଟ୍ଟା ଭଲସେ ଦେ। ସେପଟୁ।
ସେ ୟେଲୋ ଘରଟା ଗଲା।
ବିଶୁନା ନା, କୁଆଡ଼େ ଯାଉଛ ତମେ ହିରୋ ହେଇକି? ବୁଲି କୁଆଡ଼େ ବୁଲି?
ବେଷ୍ଟ।
ଫିଷ୍ଟ। ହଁ, ଫିଷ୍ଟ। ତାଙ୍କର ରୋଷେଇବାସ ସରିଲାଣି, ତମେ ଯାଇ କ'ଣ ପତର ଗୋଟେଇବ?
ଆମେ ଏଠି ଖେଳି ଖେଳିକିନା
ଖେଳି ଖେଳିକି ଆସିବ? ତମେ ଖେଳିବାକୁ ଯାଉଛ, ସେଇଟା ହଉଛି ମେନ୍ କଥା। ଖେଳିବାକୁ ଯିବେ, ତାଙ୍କର ଖାଇବା ଟିକେ ମତଲବ ନାହିଁ।
ମୋର ଖାଇବାର ମତଲବ ନାହିଁ, ମୋ ଜିପ୍ସିରେ ମତଲବ।
ଜିପ୍ସିରେ ଅଛି ନା, ଜିପ୍ସି ପାପା ଆଗୁଆ ନେଇ ପଳେଇଛନ୍ତି।
ମତେ ଏଇଠି ଯିବାର ଥିଲା, ଏଇସବୁ କଲେଜ ଥିଲା। କି ହୁଳୁ ହୁଳୁ ପକଉଛନ୍ତି।
ଚାଲ।
ଓ ଅଂଶୁ ବାବୁ, ଚାଲ। କୋଉ ପାହାଡ଼ ଚଢିବା?
ହଁ, ବାପ ପୁଅ ଭିଣ୍ଡେଇ ହେଲା ଭଳିଆ ବହୁତ ଦିନ ପରେ ଦେଖା ହେଲା କି?
ଆମର ସ୍କୁଟି ଅଜାଙ୍କର।
ତମେ କଣ ରାତିରେ ଏଠି ରହୁଛ?
ଅଂଶୁ କୋଉ ପାହାଡ଼ ଯିବା? ଏଇ ପାହାଡ଼ ଚଢିବା।
ଦେଖିବା, ମୁଁ ଗଲେ ଫୋନ କରିବି ଆଉ।
ଭାଇ ନମସ୍କାର। ନମସ୍କାର। କଣ ରମେଶ ଭାଇ, ହଉଛି ଭୋଜି?
ସ୍କୁଟି ନେଇ କଣ କରିବୁ? ସ୍କୁଟି ରଖ, ପାହାଡ଼ ଚଢ ଯା।
ଇଲୋ ବୋପାଲୋ, ମୁଣ୍ଡିଆ ଫୁଣ୍ଡିଆ ମାରିଲେଣି।
ଏଇ ଶୁଣୁ, ଆମର ହୁଏ ଗଣେଶ ପୂଜା, ସରସ୍ୱତୀ ପୂଜା, ପଛପଟ ଧଣିଆ ପାହାଡ଼ ଉପରେ ଆମେ ଚଢୁ।
ହଁ ହଁ,
ଏଇଟା ତ ଛୋଟିଆ ପାହାଡ଼, ଏଇଟା କିଛି ନାହିଁ। ଆମେ କିନ୍ତୁ ଚଢୁଥିଲୁ ସେ ପାହାଡ଼, ଏଇ ପଛପଟେ ଯୋଉ ବଡ ପାହାଡ଼ଟା।
କୋଉ ପାହାଡ଼ ଚଢ଼ିକି ଯାଅ?
ଆଉ ଅଫିସ ଆଉ ବଳ ବୟସ ଗଲାଣି।
ବଢିଆ ହେଇଛି ବଣ। ଇଏ କି ବଣ? ସବୁ ହାଇ ଗାଇସ୍ ବାଲା ଏଠି। ଆଉ ବିକଳ ଭାଇ ନମସ୍କାର। ଚାଲିଛି ଆଜି ଭୋଜି। ଆଉ ସବୁ ହେଲା? ମଟନ ସିଝିଲା ନା ନାଇଁ? ସିଝିଛି
ଠିକ ଅଛି, ବୁଲି ବୁଲି ପଳେଇ ଆସ। ଅଂଶୁ,
ଭାତ।
ମ୍ୟାଡ଼ାମ, ସେଇ ମଠକୁ ଯିବେ, ବଢିଆ ବଢିଆ ଜାଗା।
କୋଉ ମଠ?
ଯା ଯା, ସେପଟେ ପଛ ପଛ ସେଇଟା।
ସେଟା ସାଇଡ ଇଏ ହେଇଯାଇଛି, ସେଟା ଝାଡ଼ିଦେଲେ ହବ।
ଧୋଇ ଦିଅ ଟିକେ, ନହେଲେ ବାଲି ଲାଗିବ।
ଏଠି ମଟନ କଟ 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 ହେଇକି ସିଝୁଛି,
ଏଇଠି ମାଛ ଅଛି।
ଚାଲିଛି।
କଣଟା? ନାଇଁ ନାଇଁ, ସବୁ ହେଇଗଲାଣି।
ଏପଟେ ମାଛ ଏଇଟା ଘୋଡ଼ା ହେଇଛି। ଥାଉ ଥାଉ ଥାଉ।
ମଟନ ହେଇଗଲାଣି।
ଏଇଟା କୋଉଥିରେ ହବ, କୋଉଥିରେ?
କୋଉଟା? ସେଟା ଡିଜେଲ ଗୋଳା।
ଏ ସବୁ ଫଟୋ ଉଠଉଛନ୍ତି ସେଠି, ଫଟୋ ସେକ୍ସନ ଚାଲିଛି।
ସେ ଡିଜେଲ ଗୋଳା। ସେ ଡିଜେଲ ହେଲାଟା କର ଭାଇ। ତମେ ଚେୟାର ତ ଏଠି ରଖିଦେଲ, ମୁଁ ବସିକି ରୋଷେଇ କରିବି କୋଉଥିରେ? ଗାମୁଛା ବି ଆଣିକି ଦେଲୁନି।
ହାତ କୋଉଥିରେ ପୋଛା ହବ?
10ଟା ଚେୟାର ଅଛି, ଆମ ଗାମୁଛାଟା ଆଣିଥିଲି। 10ଟା ଚେୟାର ଅଛି, ତମକୁ ଜାଗା ନାହିଁ। ଜାଗା ନାହିଁ ତମ ପାଇଁ ଦୁଇଟା ଚେୟାର ଏଠି ସେ ମାଡ଼ି ବସି ସେ ଚେୟାର ସେଠି କାଟି ଦଉନ, ସେପଟେ ଶୋଇଛନ୍ତି ତା ଦେହରେ ଥୋଇ ଦଉନ, ସେଠି ଗୋଟେ ଚେୟାର ବାହାର କରିଦଉନ।
ହଁ ହଉ, ଛୁଆ କଣ ବସିବେ? ସିଏ ତାର ଆସିଛନ୍ତି ବୁଲିବାକୁ।
ପାମ୍ପଡ଼ ଗୁଣ୍ଡ ହେଇଯାଇଛି।
ପାମ୍ପଡ଼ ଗୁଣ୍ଡ ହେଇଗଲା। ସିଏ ଖାଇନାହାନ୍ତି କିଛି। ଓ ଆଜି ଫିଷ୍ଟ ଖାଇବେ ବୋଲି ଭୋକିଲା ଆସିଛନ୍ତି। ଏଇଠି ବସିଯା ରିଶୁ, ବସ।
ଆଶ୍ରମ ସିନା ସଫା ଅଛି, ଏଟା ଫରେଷ୍ଟ ଲ୍ୟାଣ୍ଡ ନା।
ନାଇଁ ଝିଅ, ସେ ବାହାର ପଟକୁ, ପାହାଡ଼ ପଟକୁ ଗଲେ ବି ସେଠି ଉଠେଇ ପାରିବ ଯଦି ଉଠେଇ ପାରିବ।
ଅଂଶୁ। ହୁଁ, ହଁ, ଫଟୋ ଉଠେଇବା ପାଇଁ। ନାଇଁ, ଏବିକା ଯିବିନି ମା, ଏସବୁ ସରୁ, ଏକାଥରେ ଯିବା, ସାଙ୍ଗ ହେଇକି ଯିବା।
ତାହେଲେ ଖାଇଦିଅ, ଖାଇଦିଅ,
ସାଙ୍ଗ ହେଇକି ଆଶ୍ରମକୁ ଯିବା ନା ନାଇଁ? ଆଶ୍ରମ ବନ୍ଦ ହେଇଯିବ ନା?
କିଛି ବନ୍ଦ ହବନି।
ଆଶ୍ରମ ଖୋଲା।
ଏଇ ତୁ ଆଶ୍ରମକୁ ଯିବୁ ସିଧା, ସେ ଯିଏ ଥିବେ ତାଙ୍କୁ ଖାଲି ଦିଟା।
ହଁ ହଁ, ପାମ୍ପଡ଼ ଛଣା ଚାଲିଛି ସେପଟେ, ସାଲାଡ଼ ହଉଛି ଏପଟେ, ମଟନ ଝୋଳ ବସିଛି।
ମା, ତମର ସାଲାଡ ସରିଲା?
ସାଲାଡ଼ ସରିଲାଣି, ସମସ୍ତଙ୍କୁ ଖାଇବା ବାଢ଼ି ଦିଅ।
କାଢୁଆ ଛୁରୀଟା ଦେଇଛ।
ମୁଁ ସେତେବେଳଠୁ କହୁଛି।
ମଟନ ଏଇ ମଟନ
ଛୋଟ ଛୁଟା କୁଆଡେ ଗଲା?
ସେଇ କଥାଟା ବା ମୁଁ ତମକୁ କହୁଛି, ତମେ
କ୍ଲୋଜ ନଉନ,
ନେଇଛି ବା।
ଖୋଜିକି ପାଉନ।
କ୍ଲୋଜ ନେଲେ ମଟନ ଜଣା ପଡ଼ିବ ନା।
ହୁଁ, ନାଇଁ ନାଇଁ, ଭଲ ତ ଦେଖାଯାଉଛି, ବାସନା ହଉଛି ବି ଭଲ।
ମଟନ ଟିକେ କ୍ଲୋଜ ନଉନ।
ଭଲ ହଉଛି।
ହୁଁ,
ଏ ରାଜୀବ,
ଖାଇଲେ ଜାଣି।
ଉଠ,
ଇଏରେ ନାଇଁ,
ଏଇ ମଟନ ମାଂସରେ ଭଲ ଅଛି, ପୁଣି ଯୋଉ ତରକାରୀଟା ପୁଣି ହବା ଦରକାର ନା ଆଉ।
ତରକାରୀଟା ମସଲା ମସଲି କିଏ କରିଛି? ତମେ କରିଛ?
ରାଜୀବ ଭାଇ ମଟନ କରିଛନ୍ତି।
ହଁ, ତାହେଲେ ଆଜି ଟେଷ୍ଟ କରିକି କହିବ।
ପତ୍ର ଦେଲ, ପତ୍ର ଦେଲ।
ମାଛ ଫ୍ରାଏଟା ବି କରାହେଇଛି, ମାଛ ଫ୍ରାଏଟା ବି କରିକି ଥୋଇଛି, ମାଛ
ହଁ, ଓହୋ,
ବାପି, ଏଇଟା ବନ୍ଦ କର ବାପି।
ଫ୍ରାଏଟା ବି ଦିଆହବ।
ହଁ,
ସେମିତି ଦିଅ ନା,
ଆଉ କେମିତି ଦେବେ?
ପାଣି ପକା ଆଗେ।
ସେ ଧୁଆ ଧୋଇ ସେଇଠି ପାଣି ପକେଇଦେଲେ ସେଇଠି ଧୋଇ ହେଇଯିବ।
ଏଇ ଯୋଉ ରିସୁକୁ
ରିସୁ ଖାଇବୁ ଆ? ହଁ, ଆଉ ଟିକେ ପରେ ନା, ଏଇଟାକୁ ଜମା ଭୋକ ହୁଏନି। ଆଜି କିଶୋର ଭାଇନା, ରାଜୀବ ଭାଇ ଆଜି ହେଇଛି କିଶୋର ଭାଇନା।
ଆଜି କିଶୋର ଭାଇନା ହେଇଯାଇଛି।
ହଁ।
ଚିଙ୍ଗୁଡ଼ି ନେବେ? ଚିଙ୍ଗୁଡ଼ି?
ନାଇଁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଆନ୍ତିନି।
ରିସୁ, ଚିଙ୍ଗୁଡ଼ି ଖାଇବୁ?
ନାଇଁ, ସେ ଛୋଟ ଚିଙ୍ଗୁଡ଼ି ଖାଇପାରିବନି।
ଛୋଟ ଚିଙ୍ଗୁଡ଼ି ଚୋବେଇବୁ?
ନା।
ଅଞ୍ଜୁ, ତୁ ଖାଇବୁ?
ନା, ସେ ଖାଲି ଭାତ ମଟନ ଟିକେ ଟିକେ ଖାଇବେ, ଯିବେ।
ଛଡିକିନି ବହୁତ ମାନେ ଏମିତି କଣ?
କନ୍ଦେଇ ସାରିଲଣି ଆହୁରି।
କନ୍ଦେଇ ସାରିଲଣି ରହୁଛି। ହଁ, ଚାଲ।
ଝିଅ, ତମେ ବସିଲନି।
ନାଇଁ, ମୁଁ ଆଉ ଟିକେ ପରେ। ମୁଁ ବା ଏବେ ଖାଇକି ଆସିଛି। ମୁଁ ଯାଇଥିଲି ଗୋଟେ ମୋର ସାଙ୍ଗମାନେ କରିଥିଲେ, ମୁଁ ଯାଇଥିଲି।
ଖାଇବା।
ମଟନ ସିଝି?
ହଁ, ସିଝି ଯାଇଛି। ଟେଷ୍ଟ ଭଲ?
କାରଣ ଏଇ ପ୍ରେସର।
ହଁ, ବଢ଼ିଆ ଅଛି ଟେଷ୍ଟ। ଟେଷ୍ଟ ଭଲ ଅଛି।
ନା ଖରାପ ଅଛି?
ହଁ, ସାର୍ଟିଫିକେଟ୍ ମିଳିଲା, ଭଲ।
ପ୍ରେସର କୁକର ନାହିଁ ନା?
ଭଲ ହେଇଛି।
ମୋର ସାର୍ଟିଫିକେଟ ଏଇଠୁ ଦରକାର, ଆଉ କୋଉଠି ସାର୍ଟିଫିକେଟ ଦରକାର ନାହିଁ। କାହିଁକିନା ନନା କାଲି କହିଲେ ତାହେଲେ ରୋଷେଇଆ ଦରକାର ହେଲା କି, ତ ରୋଷେଇଆ ଦରକାର ଯଦି, ରୋଷେଇଆ ଦରକାର ହେଲା କି, ଦଉଛି ରହ ମୁଁ ଦେଖିକି। ରୋଷେଇଆ ଦରକାର ଥିଲା ହେଲା କି, ମୁଁ ସେଇଆ କହିଲି କି ରୋଷେଇଆ ଦରକାର ନାହିଁ, ମୁଁ କରିଦେବି।
ନାଟା କହିଥାଅ, ନାଟା କହିଥାଅ, ନାଟା କହିଲେ କାହିଁକି? ରୋଷେଇ ନାଟା କହିବା କଥା ନା।
ରୋଷେଇଆ ନା ହେଲେ ସେଠୁ ଫୋନ କରିବେ ନା ରୋଷେଇ କରିବାକୁ।
ତିନି ଚାରି ଜଣ ରୋଷେଇ କରୁଥିଲେ।
ମୁଁ କଣ GST କାମ ଛାଡ଼ିକି ରୋଷେଇ କରିବାକୁ ଯିବି ନା କଣ? ଆଉ କଥା କହୁଛ।
ଏ GST କାମ ଛାଡ଼ିକି ରୋଷେଇ। ଆଉ ଖାଇଦେ ରିଷି ନା, ଭଲ ହେଇଛି। ଆଉ ରାଜୀବ ଅଙ୍କଲ କରିଛନ୍ତି, ଆଉ ବଢ଼ିଆ ହେଇଛି। ଆଉ ହଁ, ସେ ତ ରାଗିକି ବସିଛି ଆଉ।
ଖାଇଲା।
ନାଇଁ ତ, ହଉ ଫୁଙ୍କି ଦେବା, ଫୁଙ୍କି ଫୁଙ୍କି ଖା।
ଗରମ ଅଛି ଟିକେ, ହାତ ମାରି ଦେଖିଲୁ, ଭଲ ଅଛି ତ? ବେଶୀ ଭଲ ଅଛି ତ?
ଆଉ କଣ?
ସମସ୍ତେ ବସିଯାଅ।
5ଟା ବାଜିଲେ ଖାଇବେ?
ନାଇଁ, ବସ।
ପଛପଟେ ସବୁ ଜୋତା।
ଏଇ, ଯା।
କାହାକୁ କହୁଛ? ନାଇଁ, ସେ କୁକୁର ତାର ଅଳ୍ପ ଟିକେ ସେଠି ଦିଆ ହେଇଥିଲା କୁକୁରଙ୍କୁ, ସେଠି ସେ ଇଏ ବଡ଼ କୁକୁରଟା ଖାଇ ଦେଇଛି।
ବସ୍ ବସ୍ ବସ୍, ଏଠି ବସ୍।
ନଉଛି।
ପାପଡ଼ ଅଛି ବା, ହଜମ ହେଇଯିବ।
କିଲେ ଖଣ୍ଡେ ପାପଡ଼ ଛାଡ଼ି ଦେଇଛନ୍ତି। ଖାଅ ଖାଅ। ମୁଁ ସେଠି ଖାଇକି ମୋ ସାଙ୍ଗମାନଙ୍କ ସାଙ୍ଗରେ ପୁଣି ଏଠି ଖାଇଲିଣି। ମୋ ସାଙ୍ଗ ଦେଖିବ ପଡ଼ିବ କଣ ଡାହାଣୀ କେତେ ଖାଉଛୁ ମୁଁ ମୁଁ ପୁରା ଡାଏଟ୍ କରୁଥିଲି।
ଖାଇଯା ଏଠି। ପିଣ୍ଟୁ ବାବୁ, ଆଉ କଣ ନେବେ?
କିଛି ଦରକାର ନାହିଁ।
ନା, କଣ ନେବେ କୁହନ୍ତୁ।
ଆପଣ ନିଅନ୍ତୁ, ଆପଣ କିଛି ନାହିଁ।
ନା, ମୋର ଏଇ ଦେଖନ୍ତୁ ଦିଦିଟା ପୁରା।
କିଛି ନାହିଁ ଦେଲେ ଭାଇ।
ହଉ, ଖାଇବା ପିଇବା ସରିଲା, ଆମେ ବାହାରିଲୁ, ଆମେ ଅବିକା ଚାଲିଲୁ। ସେମାନଙ୍କର ଇଚ୍ଛା ଥିଲା କ'ଣ ସେ ଯେଉଁ ପାହାଡ଼ ଦେଖିବାକୁ, କିନ୍ତୁ ସେ ପାହାଡ଼କୁ ଆମେ ଯାଇପାରିଲୁନି, କାରଣ ଏକରେ ସନ୍ଧ୍ୟା ହେଇଗଲାଣି। ଆଉ କେବେ ଆସିଲେ ସେଠିକି ଯିବୁ।